ଘାଣ୍ଟିବା ଆରମ୍ଭ କଲେଣି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ମାମଲାର ପୁନଃ ତଦନ୍ତ କରିବ ବିଜେପି। କଳାହାଣ୍ଡିରୁ ମାହାଙ୍ଗା, ଝାରସୁଗୁଡ଼ାରୁ ନୟାଗଡ଼ ସବୁଠି ହେବ ଖୋଳତାଡ଼। ନ୍ୟାୟ ପାଇବେ ମମତା, ପରୀ, ଇତିଶ୍ରୀ। ବନ୍ଧା ହେବେ ମାଳମାଳ ବିଜେଡି ସାଂସଦ ଓ ବିଧାୟକ। 24 ବର୍ଷର ପୁରୁଣା ଫାଇଲ ଖୋଲି ଘାଣ୍ଟିବ ବିଜେପି। ବିଜେପି ଖୋଲିବ ପୁରୁଣା ଫାଇଲ, ବିଜେଡି ନେତାଙ୍କ ଛାତିରେ ଛନକା। ସବୁ ଚର୍ଚ୍ଚିତ ହତ୍ୟାକାଣ୍ଡ ମାମଲାର ହେବ ତଦନ୍ତ, ଧରାପଡ଼ିବେ ମାଳମାଳ ବିଜେଡି ନେତା, ସାଂସଦଙ୍କ ସହ ବିଧାୟକ। ନ୍ୟାୟ ପାଇବେ ପରୀ, ମମତା, ଇତିଶ୍ରୀ, ବେବିନା। ବିଜେଡି ସରକାର ସମୟରେ ରାଜ୍ୟରେ ହୋଇଥିବା ସବୁ ଚର୍ଚ୍ଚିତ ହତ୍ୟାକାଣ୍ଡ ମାମଲାର ପୁଣି ହେବ ତଦନ୍ତ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନବ ଦାସ, ମମିତା ମେହେର, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ପରୀ ହତ୍ୟାକାଣ୍ଡ, ମାହାଙ୍ଗା ଡବଲ ମର୍ଡର କେସ୍ ସହ ରାଜ୍ୟରେ ଗତ 24 ବର୍ଷରେ ହୋଇଥିବା ସମସ୍ତ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ମାମଲାର ପୁନଃ ତଦନ୍ତ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଏବେ ସମସ୍ତ ଅଧାବିଧିଆ ତଦନ୍ତ କରି ବନ୍ଦ ହୋଇଥିବା ଫାଇଲ ଖୋଲିବା ନେଇ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ। ସରକାରୀ କଳକୁ ଦୁରୁପଯୋଗ କରି ବିଜେଡି ଚାପି ଦେଇଥିବା ହତ୍ୟାକାଣ୍ଡର ସତ ବାହାର କରିବେ ମୋହନ ସରକାର। ଯେଉଁସବୁ ହତ୍ୟାକାଣ୍ଡର ଆଜି ପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରିନି, ତାର ନିଷ୍କର୍ଷ ବାହାର କରିବ ବିଜେପି। ନିଜ ଦଳର ନେତାଙ୍କୁ ସୁରକ୍ଷା ଦେବା ପାଇଁ ବିଜେଡି ଖେଳିଥିବା ଖେଳ ଏବେ ତା ପାଇଁ ମହଙ୍ଗା ପଡ଼ିବ। କଳାହାଣ୍ଡିରୁ ମାହାଙ୍ଗା, ଝାରସୁଗୁଡ଼ାରୁ ନୟାଗଡ଼ ସବୁଠି ହେବ ଖୋଳତାଡ଼। ବଞ୍ଚି ପାରିବେନି ପ୍ରତାପ, ଅରୁଣ, ଦିବ୍ୟଶଙ୍କର, ପ୍ରତାପ, ସଞ୍ଜୟ। ହତ୍ୟାକାରୀଙ୍କ ସହ ସେମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଲୋକଙ୍କୁ ବି ଘୋଷାଡ଼ି କାଢ଼ିବ ବିଜେପି ସରକାର। ତେବେ ଆଇନ ମନ୍ତ୍ରୀଙ୍କ ବୟାନ ଶୁଣି ଶଙ୍ଖ ଭବନରେ ପଡ଼ିଲାଣି ଚଡ଼କ। ଅତୀତରେ ବିଜେଡିର ଅନେକ ପାୱାରଫୁଲ ନେତାଙ୍କ ନାଁ ଆସିଥିଲା ଏକାଧିକ ହତ୍ୟାକାଣ୍ଡରେ, ଯାହାକୁ ନେଇ ବିରୋଧୀ ଦଳରେ ଥିବା ବିଜେପି ପ୍ରତିବାଦ କରିଥିଲେ ମଧ୍ୟ କ୍ଷମତାରେ ଅନ୍ଧ ବିଜେଡି ସେଥିପ୍ରତି ଧ୍ୟାନ ଦେଇନଥିଲା। ଏବେ ବିଜେପି ଶାସନକୁ ଆସିବା ସହ ହତ୍ୟା କରାଯାଇଥିବା ବ୍ୟକ୍ତିଙ୍କ ପରିବାରର ନ୍ୟାୟ ପାଇବାର ଆଶା ବଢ଼ିଛି। ତେବେ ଦେଖାଯାଉ ମୋହନ ସରକାର ସେମାନଙ୍କୁ ଉପଯୁକ୍ତ ନ୍ୟାୟ ଦେଇପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।